ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଟିକେ ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ପରିବାରରେ ଯଦି ପ୍ରଥମେ ଝିଅଟିଏ ହେଲା ନା, ବାପା ମାଆଙ୍କ ମନ ଟିକେ କଷ୍ଟ ହୋଇଥାଏ। ସେମାନେ ଚାହିଁଥାନ୍ତି ପୁଅଟିଏ ପ୍ରଥମେ ହଉ, କିନ୍ତୁ ଝିଅଟିଏ ହେଇସାରିଲା ପରେ ଆଉ କ'ଣ କରିବେ, ଝିଅ ପଛରେ ଲାଗିଯାଆନ୍ତି, ଝିଅକୁ ଗେହ୍ଲା କରି ବଢ଼ାନ୍ତି, ତାର ହସ ଖେଳ ତା ଦେହରେ ସାମିଲ ହୁଅନ୍ତି। ଅତି ଆଦରରେ ଅତି ସ୍ନେହରେ ଝିଅଟି ବଡ଼ ହେଉଥାଏ। ତାର ଓଷାବାର ପଡ଼ିଲେ ବାପା ଦୌଡ଼ନ୍ତି ତା ପାଇଁ ଭଲ ପୋଷାକ, ଭଲ ପ୍ରସାଧନ ସାମଗ୍ରୀ ତାକୁ ସବୁ କିଣି ଆଣନ୍ତି। ମା ଦୌଡ଼େ ଝିଅ କ'ଣ ଖାଇବ ତା ପାଇଁ ତିଆରି କରିକି ରଖେ। ସବୁବେଳେ ଝିଅ କ'ଣ ଭଲ ପାଏ ଖାଇବାକୁ ମାଆର ମନ ଥାଏ, ମୋ ଝିଅ କ'ଣ ଖାଇବ ମୁଁ ସେଇଆକୁ ତିଆରି କରିବି। ଝିଅଟି ଯେତେବେଳେ ବାହା ହେଇ ଶାଶୁଘରକୁ ଯାଏ ବାପା ମାଆଙ୍କୁ ଛାଡ଼ିକି, ସେତେବେଳେ ବାପା ମା ବହୁତ କଷ୍ଟରେ ଥାଆନ୍ତି, କାରଣ ଅତି ଆଦରରେ ବଢ଼େଇଥିବା ଝିଅଟି ତାଙ୍କୁ ଛାଡ଼ି ଚାଲିଯାଇଛି। ଗୋଟେ ଅଚିହ୍ନା ଅଜଣା ମଣିଷମାନଙ୍କୁ ସେ ନିଜର କରେ, ଯାହା ସହିତ ତାର କୌଣସି ସମ୍ପର୍କ ନଥାଏ। ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ସମସ୍ତଙ୍କୁ ନିଜର କରି ସେ ଗୋଟେ ସୁନ୍ଦର ସଂସାର ଗଢ଼ିବ ବୋଲିକି ଆଶା ରଖିଥାଏ। ନିଜ କର୍ତ୍ତବ୍ୟରେ ସେ କେବେ ଅବହେଳା କରେନି। ଯେତେବେଳେ ପରିଶ୍ରମ କରି ସମସ୍ତଙ୍କ ପାଇଁ ଖାଇବା କରି ନିଜେ ନ ଖାଇ ସମସ୍ତଙ୍କୁ ଖୁଆଏ, ସମସ୍ତଙ୍କର ସେବା ଯତ୍ନ କରି ହାଲିଆ ହେଇପଡ଼ିଲେ ଶୋଇବାକୁ ବି ସେ ସମୟ ପାଏନି, କାରଣ ସମୟ ଆସିଲେ ପିଲାମାନେ ବି ତା କୋଳରେ ଆସନ୍ତି, ତାଙ୍କୁ ବି ମଣିଷ କରିବା ପାଇଁ ସେ ପୁଣି ଲାଗିଥାଏ ତା କାମରେ। ସେ ସବୁବେଳେ ଭାବୁଥାଏ ଯେ ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ମୋ ମନ କଥା ବୁଝନ୍ତୁ, ଥରୁଟିଏ ପଚାରନ୍ତୁ ତୋ ଦେହ କେମିତି ଲାଗୁଛି। ସ୍ୱାମୀ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରି ରହିଥାଏ, ନ ଖାଇ ନ ପିଇ ସ୍ୱାମୀ ଆସିଲେ ସାଙ୍ଗ ହୋଇ ଖାଇବ। ପ୍ରକୃତରେ ତାର ଏତେ କର୍ତ୍ତବ୍ୟ ନିଷ୍ଠା ଭିତରେ ଆମେ ତା ମନରେ କ'ଣ ଅଛି ଯଦି ପଚାରି ନ ବୁଝିବା, ତାକୁ କିନ୍ତୁ କଷ୍ଟ ଲାଗିବ। ସେ କହିପାରେ ନା, ଦେହ ଖରାପ ହେଲେ ବି ସେ ତା କାମରେ ଲାଗିଥାଏ, କହିପାରେ ନା ଯେ ମୁଁ ଏତେ କାମ କରୁଛି, ମୋ ଦେହ ଖରାପ, କରିପାରିବିନି। କାରଣ ତା ଦାୟିତ୍ୱଟାକୁ ସେ ଭଲ ଭାବରେ ଚଳାଉଥାଏ। ସେ ଗୋଟେ ସଂସାରରେ ଏମିତି ଭାବରେ ବାନ୍ଧି ହେଇଥାଏ ଯେ ତା ଉପରେ ସମସ୍ତ ଦାୟିତ୍ୱ ଲଦି ଦିଆଯାଇଥାଏ। ପିଲାମାନଙ୍କୁ ଖାଇବାକୁ, ତାଙ୍କ ନିତ୍ୟକର୍ମ ସାରିବାକୁ, ତାଙ୍କୁ ପାଠ ପଢ଼ିବାକୁ, ସବୁ କିଛିରେ ସିଏ ତା ପ୍ରାଣପଣେ ଚେଷ୍ଟା କରିଥାଏ। ସ୍ୱାମୀ ଖାଇବା ବୁଝି, ଶାଶୁ ଶ୍ୱଶୁର କ'ଣ ଖାଇବେ ତାକୁ ବୁଝେ, ନଣନ୍ଦ ଦିଅର କ'ଣ ଖାଇବେ ତାକୁ ବୁଝେ। ସବୁ କିଛି କରିସାରିଲା ପରେ ଯଦି ତା ପ୍ରତି ଆମର ସ୍ନେହ ମମତା ନ ରହିବ, ତାହେଲେ ସିଏ ନିଜକୁ ଏକା ଏକା ଭାବିବ। ଯଦି ତାପରେ ଆମେ ଅତ୍ୟାଚାର କରୁ, କାରଣ ଲୋଭୀ ମଣିଷମାନେ ସବୁବେଳେ ଅତ୍ୟାଚାର କରନ୍ତି। ମନ କଥା ତ ବୁଝିବେନି, ବହୁତ ଖଟେଇବେ, ତାପରେ ଅତ୍ୟାଚାର ହେବ, ଯୌତୁକ କାହିଁ ଆଣିଲାନି। ସେଇ ଯୌତୁକ ରାକ୍ଷସ ତାଙ୍କ ମନକୁ ସବୁବେଳେ ଲୋଭାଗ୍ରସ୍ତ କରିଥାଏ। ତେଣୁ ସେଇ ବାପା ମା ଦେଇପାରିନଥିବା ଜିନିଷକୁ ସେମାନେ ସବୁବେଳେ କହି ତା ଉପରେ ଅତ୍ୟାଚାର କରନ୍ତି, ମାଡ଼ ଗାଳି ସବୁ କିଛି ସହି ତଥାପି ସେ ଶାଶୁଘରେ ପଡ଼ି ରହିଥାଏ। ସେ କେବେ ବାପା ମାଆଙ୍କୁ ଜଣାଏ ନା ଯେ ମୋ ଉପରେ ଏତେ ଅତ୍ୟାଚାର ଚାଲିଛି। ସେ ଭାବେ ବାପା ମା କାଳେ କଷ୍ଟ ଭାବିବେ, ମନ କଷ୍ଟ କରିବେ, ଜଣାଏ ନା। ଯେତେବେଳେ ଅଧିକରୁ ଅଧିକ ହେଇଯାଏ, ପରିଶେଷରେ ତାକୁ ମାରି ଦିଆଯାଏ, ସେତେବେଳେ ବାପା ମା ଜାଣନ୍ତି ଯେ ଏମିତି ଘଟିଲା ବୋଲି। ତେଣୁ ସେ ନିରୀହ ଜୀବନ ଅକାଳରେ ଝଡ଼ିଯାଏ। ତାର ସେବା, ତାର ଧର୍ମ, ତାର ପରିବାର ପ୍ରତି କର୍ତ୍ତବ୍ୟ କେହି ବୁଝିପାରନ୍ତିନି। ଲୋଭ ମଣିଷକୁ ଏମିତି ଘାରିଥାଏ ଯେ ମଣିଷ ଗୋଟେ କ'ଣ ମନଟାକୁ ବୁଝିପାରେ ନା, ଜାଣିପାରେ ନା ଯେ ପ୍ରକୃତରେ ଆ କର୍ତ୍ତବ୍ୟ କ'ଣ ଥିଲା, ସେ ଆମ ପ୍ରତି କ'ଣ କରୁଥିଲା, ଆମେ ତାକୁ କାହିଁକି ଏମିତି କଲୁ। କାରଣ ମଣିଷ ଅମଣିଷ ପାଲଟି ଯାଉଛି, ସୁରକ୍ଷା ଦେଇପାରୁନି ଗୋଟେ ଝିଅକୁ। ଗୋଟେ ଝିଅ ସେ ଆଜିକାଲି ଦୁନିଆରେ ବହୁତ ଯନ୍ତ୍ରଣା ଭିତରେ ବି ରହୁଛି। ସ୍ୱାମୀ ଯଦି ଅନ୍ୟତ୍ର କେଉଁଠି ଭଲ ପାଇଲା ବିବାହ ପରେ, ସେତେବେଳେ ତାକୁ ଆହୁରି କଷ୍ଟ ହୁଏ, ତା ଜୀବନ ନଷ୍ଟ ହେଇଯାଏ। ତେଣୁ ଏସବୁ ଭିତରେ ସେ ବଞ୍ଚିବା କେତେ କଷ୍ଟ ହେଇଥାଏ, ସେ କେବଳ ଏକମାତ୍ର ଜାଣେ। ତା ଜୀବନ, ତା ଭବିଷ୍ୟତ ସବୁକିଛି ସେ ଅନ୍ଧକାର ବୋଲି ଭାବେ। ସେ ପରିପ୍ରେକ୍ଷୀରେ ସିଏ ଯାହା ଚାହେଁ ତାକୁ ମିଳେ ନା। ସ୍ନେହ, ଆଦର, ଭଲ ପାଇବା ସବୁ କିଛି ତା ପାଖରୁ ଛଡ଼େଇ ନିଆଯାଏ। ତେଣୁ ସେ ବଞ୍ଚିବାକୁ କେତେ କଷ୍ଟ ଆପଣମାନେ ଅନୁଭବ କରନ୍ତୁ। ଗୋଟିଏ ଝିଅ କେତେ ଗେହ୍ଲାରେ ବଢ଼ିକି ଶାଶୁଘରକୁ ଆସିଥିଲା, ସବୁବେଳେ ସେଇ କଥା ସେ ଭାବୁଥାଏ ଆଉ ମନ ଭିତରେ ଦୁଃଖ ପାଉଥାଏ, କାନ୍ଦୁଥାଏ। ତା ଆଖି ଲୁହ କେହି ପୋଛନ୍ତିନି, ସେ ନିଜେ ନିଜେ ପୋଛିଦିଏ, ପୁଣି କାମରେ ଲାଗିଥାଏ। ସତରେ ଦର୍ଶକ ବନ୍ଧୁ, ଏମିତି ଯଦି ଅବସ୍ଥା କୌଣସି ଝିଅ ଜୀବନରେ ଘଟେ, ତାହେଲେ ଆମେ ତାକୁ କ'ଣ ବୋଲି ଭାବିବା? କେତେ କଷ୍ଟ ପାଉଥିବ ସିଏ। ସମ୍ମାନ ଦିଅନ୍ତୁ। ସେ ଆପଣଙ୍କ ପରିଶ୍ରମ କରି ସେବା କରୁଛି, ତାକୁ ସ୍ନେହ କରନ୍ତୁ, ଆଦର କରନ୍ତୁ, ବୋହୂ ବୋଲିକି ତାକୁ ସହାନୁଭୂତି ଦେଖାନ୍ତୁ, କାରଣ ସେ ଆମରି ଭଳି ମଣିଷ। ଏତିକି କହୁଛି ଦର୍ଶକ ବନ୍ଧୁ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ, ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।